ପୁରୀରେ ନିର୍ମାଣ ହେବାକୁ ଥିବା ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ନେଇ ଏବେ ନାନା ଆଶା ଓ ଆଶଙ୍କା। ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ଏନ୍ଓସି ମିଳିବାରେ ପ୍ରତିବନ୍ଧକ ଏବେ ବିମାନ ବନ୍ଦର ନିର୍ମାଣରେ ସମସ୍ୟା ସୃଷ୍ଟି କରିଛି। ତେବେ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ନେଇ ଲୋକଙ୍କ ମନରେ ଆଶା ଥିବାବେଳେ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଅନୁମତି ନ ମିଳିବା ଚିନ୍ତାର ବିଷୟ ପାଲଟିଛି। ଭାରତୀୟ ପ୍ରାଣୀ ସଂରକ୍ଷଣ ବିଭାଗ ଜେଡ୍ଏସ୍ଆଇର ଟିମ୍ ଆସି ସର୍ଭେ କାର୍ଯ୍ୟ କରିଥିବା ବେଳେ ରିପୋର୍ଟ ଆସିବା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ସ୍ବପ୍ନ ଘୁଞ୍ଚି ଘୁଞ୍ଚି ଯାଉଛି। ବିମାନବନ୍ଦର ନିର୍ମାଣ ଏତେ ବିଳମ୍ବ ହେଲାଣି ଯେ ଏବେ ଏହି ପ୍ରକଳ୍ପର ବାସ୍ତବତାକୁ ନେଇ ଆଶଙ୍କା ସୃଷ୍ଟି ହେଲାଣି। ଏଥିପାଇଁ ପରିବେଶ ମଞ୍ଜୁରୀ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ବିମାନବନ୍ଦର ନିର୍ମାଣ ହେଲେ ପରିବେଶ ଉପରେ କୁପ୍ରଭାବ ପଡ଼ିବା ସହିତ ଅଲିଭ୍ ରିଡଲେ କଇଁଛଙ୍କ ଆଗମନ ଉପରେ ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଉଛି। ଫଳରେ ବିମାନବନ୍ଦର ନିର୍ମାଣ ପାଇଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ବିଭାଗରୁ ଏନ୍ଓସି ଏ ପର୍ଯ୍ୟନ୍ତ ମିଳିପାରିନାହିଁ। ତେଣୁ ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ହୋଇପାରିବ କି ନାହିଁ, ସେ ନେଇ ଏବେ ପ୍ରଶ୍ନ ଉଠିଲାଣି। ପୁରୀ ସାଂସଦ ସମ୍ବିତ ପାତ୍ର କହିଛନ୍ତି, ବିମାନବନ୍ଦର ନିର୍ମାଣ ନେଇ ସମସ୍ତ ସମସ୍ୟା ଦୂର କରିବାକୁ ପ୍ରଚେଷ୍ଟା କରାଯିବ। ପୁରୀରେ ବିମାନବନ୍ଦର ନିର୍ମାଣ ହେଲେ ପୁରୀକୁ ପର୍ଯ୍ୟଟକଙ୍କ ଅଧିକ ଆଗମନ ହେବା ସହ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଘଟିବ। ସେଥିପାଇଁ ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ହେବାର ନିହାତି ଆବଶ୍ୟକତା ରହିଛି।
ବହୁତ ଲୋକ ମଧ୍ୟ ଆଜି ଯିଏ ବି ଓଡ଼ିଶାକୁ ଆସୁଛନ୍ତି, ସର୍ବପ୍ରଥମେ ତାଙ୍କର ପୁରୀ ରହୁଛି ପ୍ରାଧାନ୍ୟ, ଯେ ଆମେ ପୁରୀ ଆସିବୁ ଆଉ ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରିବୁ ଆଉ ବିଭିନ୍ନ ତୀର୍ଥସ୍ଥଳୀ ଯିବୁ ଆଉ ମହୋଦଧି ସମୁଦ୍ରରେ ସ୍ନାନ କରିବୁ, ଏସବୁ ଜିନିଷ ରହୁଛି। ତେଣୁ ନିଶ୍ଚିନ୍ତ ପକ୍ଷରେ ସରକାର ଏହାକୁ ଗୁରୁତ୍ୱ ନେବେ ଆଉ ଆଗାମୀ ଦିନରେ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ନିହାତି ପକ୍ଷରେ ନିଶ୍ଚିତ ହେବ, ଆଜି ନହେଲେ ବି କାଲି ହେବ। କେଉଁଠି ସମସ୍ୟା ରହିଛି, ତାର ସମାଧାନ ନିଶ୍ଚୟ ତା ବାଟ ବାହାରିବ।
ହେବ, ସବୁ କାମ ଠିକ୍ ବାଟରେ ଚାଲିଛି ଆଉ ଯେମିତି ହେଲେ ହେବ। ସବୁ ବିଷୟ ଆଇନ ସମ୍ମତ ହେଇକି ହେବ ଆଉ ଯେମିତି ହେଲେ ହେବ।
ପୁରୀ ସିପ ସରୁବାଲି ମୌଜାରେ ବିମାନବନ୍ଦର ନିର୍ମାଣ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜମି ଅଧିଗ୍ରହଣ କରାଯାଇଛି। ଏନେଇ ସମସ୍ତ ଜନଶୁଣାଣି ମଧ୍ୟ ଶେଷ ହୋଇଛି। କେନ୍ଦ୍ର ସରକାର ମଧ୍ୟ ଏହି ପ୍ରକଳ୍ପକୁ ଗତ ମେ ମାସରେ ଇନ୍ ପ୍ରିନ୍ସିପାଲ ଆପ୍ରୁଭାଲ ଦେଇସାରିଛନ୍ତି। ତାପରେ ବି କିଛି ଆଖିଦୃଶିଆ କାମ ଆଗଉ ନାହିଁ। ଅଧିଗ୍ରହଣ ହୋଇଥିବା ଜମିରେ ଗଛ କଟାଯିବାର ଯୋଜନା ରହିଛି। ପୁରୀ ଡିଏଫ୍ଓ କହିଛନ୍ତି, ବିମାନବନ୍ଦର ନିର୍ମାଣ ନେଇ ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ସମୀକ୍ଷା କରୁଛି। ଏନେଇ କେନ୍ଦ୍ରରୁ ଏନ୍ଓସି ଆସିଲେ କାମ ଆରମ୍ଭ ହେବ। ପୁରୀ ଜିଲ୍ଲାପାଳ କହିଛନ୍ତି, ଭାରତୀୟ ପ୍ରାଣୀ ସଂରକ୍ଷଣ ବିଭାଗର ଏକ ଟିମ୍ ପୁରୀ ଆସି ବିମାନ ବନ୍ଦର ନିର୍ମାଣ ହେବାକୁ ଥିବା ସ୍ଥାନର ସର୍ଭେ କରୁଛନ୍ତି। ସର୍ଭେ ଟିମ୍ ରିପୋର୍ଟ ଦେବା ପରେ ଏହା ଉପରେ ପଦକ୍ଷେପ ନିଆଯିବ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ରାଜ୍ୟ ସରକାର, ଭାରତ ସରକାର, they are the competent agencies ହେଲା। ଆମେ ମାନେ ଯେତେବେଳେ ମାନେ ସାଇଟ୍ ସ୍ପେସିଫିକ୍ ପ୍ଲାନ୍ ଏବେ ତିଆରି ହେଉଛି, ହେଲା, ସେ ତିଆରି କରିବା ପାଇଁ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାଙ୍କର କିଛି ଏକ୍ସପର୍ଟ ଦେଲେ, ଇନପୁଟ୍ସ ଦେଲେ, ୱାଇଲ୍ଡ ଲାଇଫ୍ ଇନଷ୍ଟିଟ୍ୟୁଟ୍ ଇଣ୍ଡିଆ ଇନପୁଟ୍ସ ଦେଲେ, ତାକୁ ଆମେ ଏନକର୍ପୋରେଟ୍ କରିବୁ। ଏନକର୍ପୋରେଟ୍ କଲା ପରେ ସେ ପ୍ଲାନ୍ ଅଛି, ସେ ଆମେ ସରକାରଙ୍କୁ ପଠାଇଦେବୁ ଆପ୍ରୁଭାଲ୍ ପାଇଁ।
ଆପଣଙ୍କର କିଛି ଏନଭାୟରମେଣ୍ଟାଲ ଏବଂ କିଛି ଜୁଲୋଜିକାଲ ଆମର ସେଠି ସର୍ଭେ ହେବାର ଅଛି। ତ ଟିମ୍ସ ଆସିଛନ୍ତି ଜେଡ୍ଏସ୍ଆଇରୁ, ସେମାନେ ମଧ୍ୟ ଆସିକି ସର୍ଭେ କରୁଛନ୍ତି। ସର୍ଭେ ରିପୋର୍ଟ ଦେଲା ପରେ ଯାଇକି ଆମେ ତାର ଚୂଡ଼ାନ୍ତ ନିଷ୍ପତ୍ତି ନେବୁ।
ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ନେଇ ଚିହ୍ନଟ ହୋଇଥିବା ସ୍ଥାନ ସମୁଦ୍ର କୂଳରେ ହୋଇଥିବାରୁ ଏହାକୁ କିଛି ପରିବେଶବିତ୍ ଓ ବୁଦ୍ଧିଜୀବୀ ବିରୋଧ କରୁଛନ୍ତି। ପୁରୀ ଏକ ବାତ୍ୟା ପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠାରେ ବିମାନ ବନ୍ଦର ନିର୍ମାଣ ନ କରିବାକୁ ସେମାନେ ଦାବି କରୁଛନ୍ତି। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଉନଥିବାରୁ ପ୍ରକଳ୍ପର ଅଗ୍ରଗତି ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।